ମୁଁ ଦୀପ୍ତିରଞ୍ଜନ ନାୟକ, ପାର୍ଟନର ଫର୍ନିଚାର ପ୍ଲାଜା ଆଣ୍ଡ ଇଲେକ୍ଟ୍ରୋନିକ୍ସର। ପ୍ରତିବର୍ଷ ଆମର ସୋରୁମ୍ର ବା ଜନ୍ମଦିନରେ ଆମେ ଏକ ଲଟେରୀ କୁପନ୍ କରୁ। ପ୍ରତି 10,000 ଉପରେ ଆମେ ଏକ ଲଟେରୀ କୁପନ୍ ଦେଇଥାଉ ଏବଂ ଏହାକୁ ପ୍ରତିବର୍ଷ ସୋରୁମ୍ର ଜନ୍ମଦିନରେ ଆମେ ଲଟେରୀ ଉଠାଣ କରୁ। ଏଥିରେ ଆମର ପାରାଦୀପର ମାନ୍ୟଗଣ ଗେଷ୍ଟମାନଙ୍କ ଉପସ୍ଥିତିରେ ଆମର ସହଯୋଗୀମାନେ ଏବଂ ଷ୍ଟାଫ୍ମାନଙ୍କ ଦ୍ୱାରା ଏହାକୁ ପରିଚାଳନା କରିଥାଉ ଏବଂ ଏକ ସାଧୁତା ଉପାୟରେ ଲଟେରୀ କୁପନର ଉଠାଣରେ ଆମେ ସଫଳତା ସହକାରେ ପୁରସ୍କାର ଦେଇଥାଉ। ଏ ବର୍ଷ ସୋରୁମ୍ର 8ତମ ଜନ୍ମବାର୍ଷିକୀ ଥିଲା, ତେଣୁ ଆମେ ଏଥିରେ ଆଠଟି ପ୍ରାଇଜ୍ ରଖିଥିଲୁ। ଆଠଟି ପ୍ରାଇଜ୍ ମଧ୍ୟରୁ ପ୍ରଥମ ପ୍ରାଇଜ୍ଟି ଏସି ଥିଲା, ଦ୍ୱିତୀୟ ପ୍ରାଇଜ୍ଟି ବକ୍ସ ବେଡ଼୍ ଥିଲା, ତୃତୀୟ ପ୍ରାଇଜ୍ ଆମର ଆଲମିରା ଥିଲା, ଚତୁର୍ଥ ପ୍ରାଇଜ୍ ଆମର ୱାସିଂ ମେସିନ୍, ପଞ୍ଚମ ପ୍ରାଇଜ୍ ଡ୍ରେସିଂ ଟେବୁଲ୍, ଷଷ୍ଠ ପ୍ରାଇଜ୍ ଗ୍ରାଇଣ୍ଡର, ସପ୍ତମ ପ୍ରାଇଜ୍ ଅଫିସ୍ ଟେବୁଲ୍ ଏବଂ ଅଷ୍ଟମ ପ୍ରାଇଜ୍ ପ୍ରେସର କୁକର୍ ଥିଲା। ଗେଷ୍ଟ ହିସାବରେ ଆମର ଶଙ୍କର ରାଉତ, ପୂର୍ବତନ ପାରିଷଦ, 10 number ward, Basanta Biswal, Paradip municipality chairman, Kedarnath Jena, ward number 4 councillor, Gautam Kumar Nayak, ଆମର ଏମପି ପ୍ରତିନିଧି ପାରାଦୀପର ମ୍ୟୁନିସିପାଲିଟିର, କେଦାର ବିଶ୍ୱାଳ, ଆମର ପାରାଦୀପ ଜାତୀୟ କଂଗ୍ରେସର ସଭାପତି, ଶୁକଦେବ ଜେନା, ଆମର ସିନିୟର ଜର୍ଣ୍ଣାଲିଷ୍ଟ ପାରାଦୀପ, ସିନ୍ଧୁ ଜେନା, ଆମର କୋ ଫାଉଣ୍ଡର, ଦୁର୍ଜନ ନାୟକ, ଆମର କୋ ଫାଉଣ୍ଡର। ଏଇମାନେ ଆମର ଆଜିର ସଭାରେ ସଭା ପରିଚାଳନା କରୁଥିଲେ। ଆମେ ପ୍ରତିବର୍ଷ ଭଳି ଏଠି ଆମେ ମିନିମମ୍ ଲାଭ ରଖି ଆମର ବିଜନେସଟିକୁ ବଢ଼େଇବା ପାଇଁ ଚାହୁଁଛୁ। ଆମର ଉଦ୍ଦେଶ୍ୟ ହେଲା ଆମର କଷ୍ଟମରମାନେ ଯେପରି ଭଲ ଜିନିଷ, କ୍ୱାଲିଟି ଜିନିଷ ଏବଂ କମ୍ ରେଟ୍ରେ, ଉଚିତ ମୂଲ୍ୟରେ ସେମାନେ କିଣିପାରିବେ ଏବଂ ସେଇ ଆମର ଲାଭ ମଧ୍ୟରୁ ଅଳ୍ପ ଲାଭ ଆମେ ରଖି ଏକ ବାର୍ଷିକ ଏକ ଲଟେରୀ କୁପନ ପ୍ରକ୍ରିୟା ରଖିଥାଉ ଯେ ଯେଉଁଥିରେ କି କଷ୍ଟମରଙ୍କ ସାଙ୍ଗରେ ଆମ କଷ୍ଟମର ଆମର ସଂସ୍ଥା ସାଙ୍ଗରେ ଯୋଡ଼ି ହୋଇ ରହିବେ। ଏଇଟା ଆମର ଆଶା।